ବଢ଼େଇଟା। ନମସ୍କାର, ଆପଣଙ୍କ ପରିଚୟ
ରାଜକିଶୋର ମଲ୍ଲିକ।
କ'ଣ କହିବେ? ଏ ଯେଉଁ ପ୍ରତିକ୍ରିୟାରେ ଆପଣଙ୍କର ଅଧୀକ୍ଷଣ ଯନ୍ତ୍ରୀ କହୁଛନ୍ତି ଯେ ଏଇଟା ହେଉଛି ଗୋଟେ ଅପଗ୍ରେଡେସନ୍ ଅଫ୍ ସିଷ୍ଟମ୍, ଏଠି ସ୍ମାର୍ଟ ମିଟର ଲାଗିବ ନିହାତି ଭାବରେ। ଖାଲି ବିଦ୍ୟୁତର ଅପଗ୍ରେଡେସନ୍ ଅଛି ନା ଅନ୍ୟ କାହା ସଂସ୍ଥାର ଅଛି?
ଯେ
ଅନ୍ୟ କେଉଁଥିରେ ଅପଗ୍ରେଡେସନ୍ ନାହିଁ, ଓନ୍ଲି ଖାଲି ଇଲେକ୍ଟ୍ରିସିଟିରେ ଅଛି।
ସରକାରଙ୍କର ଯେଉଁମାନେ ରହିଲେ, ତଳେ ଯେଉଁମାନେ ରହିଲେ, ସରକାରଙ୍କୁ ସୁରକ୍ଷା ଦେବା ପାଇଁ ଏମାନେ କଥା କହୁଛନ୍ତି। ତେଣୁ ଅପଗ୍ରେଡେସନ୍ କଥା ଯେ ବର୍ତ୍ତମାନ ସାଧାରଣ ଲୋକମାନଙ୍କର କାମ ନାହିଁ, ତା ପାଇଁ ଅପଗ୍ରେଡେସନ୍ ନାହିଁ। ସର୍ବନିମ୍ନ ମଜୁରୀ ଯେଉଁଟା ରାଜ୍ୟ ସରକାର, କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ସେଟାକୁ କାର୍ଯ୍ୟକାରୀ କରୁନାହାନ୍ତି, ଲାଗୁ କରୁନାହାନ୍ତି, ତାକୁ ଅପଗ୍ରେଡେସନ୍ କରୁନାହାନ୍ତି। କିନ୍ତୁ ଅପଗ୍ରେଡେସନ୍ ନାଁରେ ବିଦ୍ୟୁତ ଉପଭୋକ୍ତାମାନଙ୍କୁ ଶୋଷଣ କରିବା ପାଇଁ ସମସ୍ତେ ତଳୁ ଉପର ପର୍ଯ୍ୟନ୍ତ ସମସ୍ତେ ଚେଷ୍ଟା କରୁଛନ୍ତି ଏବଂ କମ୍ପାନୀକୁ ପୋଷିବା ପାଇଁ କମ୍ପାନୀ ପାଖରୁ ଯେଉଁ ଲାଞ୍ଚ ନେଇଛନ୍ତି, ନିର୍ବାଚନ ସମୟରେ ପାଣ୍ଠି ନେଇଛନ୍ତି, ତାହାର ସ୍ୱାର୍ଥ ଏଇଟା କରୁଛନ୍ତି। ଏବଂ ୟା ପରେ ସେକେଣ୍ଡ ସିକ୍ୟୁରିଟି, ଦ୍ୱିତୀୟ ସିକ୍ୟୁରିଟି ମଧ୍ୟ ଆସିବ। ତେଣୁ ଯେଉଁ ଟାଟା କମ୍ପାନୀ ସରକାର କହିଥିଲା ନିରବଚ୍ଛିନ୍ନ ବିଦ୍ୟୁତ ସେବା ଯୋଗାଇ ଦେବା ପାଇଁ, ଆଜି ଆପଣମାନେ ଦେଖୁଛନ୍ତି ଆଜି ସାଧାରଣ ବିଦ୍ୟୁତ ଉପଭୋକ୍ତାମାନେ ତଳିତଳାନ୍ତ ହେବା ପାଇଁ ଯାଉଛନ୍ତି ବିଭିନ୍ନ ନାଁରେ ଏବଂ ସ୍ମାର୍ଟ ମିଟର ନାଁରେ ଏବଂ time of day tariff ନାଁରେ ଏବଂ ବିଦ୍ୟୁତ ଶୁଳ୍କ ବଢ଼ାଇ ବଢ଼ାଇ ଚାଲିଛନ୍ତି। ତେଣୁ ଆମେ ଏଟାକୁ ପ୍ରତିବାଦ କରୁଛୁ ଏବଂ ସରକାର ଟାଟା କମ୍ପାନୀ ହଟାଇ ନିଜ ଅଧୀନକୁ ଆଣନ୍ତୁ, ନିଜ ଅଧୀନକୁ ବିଦ୍ୟୁତ ସେବାକୁ ଆଣନ୍ତୁ। ଯଦି ନ ଆଣିବେ, ୟାକୁ ନେଇ ଦୁର୍ବାର ଆନ୍ଦୋଳନ ହେବ। ଆପଣମାନେ ଜାଣିଛନ୍ତି, ଚାଷୀମାନେ ଯେଉଁ ଆନ୍ଦୋଳନ କରିଥିଲେ ଦିଲ୍ଲୀରେ, ଯେଉଁ ସରକାର କହୁଥିଲା କେବେ ବି ମୁଁ ମୁଣ୍ଡ ନୁଆଇବି ନାହିଁ, ପଛକୁ ଘଟିବି ନାହିଁ, ସେ ସରକାର ପୁଣି ମଥା ନତ କଲା। ସେଇ ଚାଷୀମାନଙ୍କ ବିରୁଦ୍ଧରେ ଯେଉଁ ଆଇନ ହେଇଥିଲା ତାକୁ ପ୍ରତ୍ୟାହାର କଲା। ତେଣୁ ଆମେ ସାଧାରଣ ଉପଭୋକ୍ତାମାନଙ୍କୁ ସଂଗଠିତ କରି ସେଇଭଳି ଦୁର୍ବାର ଶକ୍ତିଶାଳୀ ଆନ୍ଦୋଳନ ଗଢ଼ି ତୋଳିବୁ, ଯେଉଁ ଆନ୍ଦୋଳନ ଫଳରେ ଟାଟା କମ୍ପାନୀ ହଟିବ ଏବଂ ସ୍ମାର୍ଟ ମିଟର ହଟିବ, ସରକାର ମଧ୍ୟ ଏ ଟାଟା ପାୱାରକୁ ନିଜ ଅଧୀନକୁ ଆଣିବେ। ଏ ଭରସା, ଏ ବିଶ୍ୱାସ ଆମର ଅଛି।
ଧନ୍ୟବାଦ। ନମସ୍କାର ଆଜ୍ଞା, ଆଜି ଆପଣଙ୍କୁ ବିଦ୍ୟୁତ ଉପଭୋକ୍ତା ମଞ୍ଚରୁ ଦାବିପତ୍ର ଦିଆଯାଇଛି ଏ ଯେ ସ୍ମାର୍ଟ ମିଟର ବିରୁଦ୍ଧରେ, କ'ଣ ଆପଣଙ୍କ ପ୍ରତିକ୍ରିୟା?
ନାଇଁ, ସ୍ମାର୍ଟ ମିଟର ବିରୁଦ୍ଧରେ ଦିଆଯାଇନି। ବହୁତ ଗୁଡ଼ିଏ ଦାବି ଦେଇଛନ୍ତି, ଯେଉଁ ଦାବିକି ଆମେ ତଦନୁସାର ତାକୁ ପରୀକ୍ଷା କରିବୁ ଏବଂ ଉପରିସ୍ଥ ଅଧିକାରୀକୁ ଜଣାଇବୁ। ଯାହା ବିହିତ କାର୍ଯ୍ୟାନୁଷ୍ଠାନ ନେଇପାରିବେ, ନିଶ୍ଚିତ ନେବା ପାଇଁ ଚେଷ୍ଟା କରିବୁ।
ପ୍ରିପେଡ୍ ମିଟର କଥା ଲେଖା ହେଇଛି ସେଟା।
ପ୍ରିପେଡ୍ ମିଟର ଆଜ୍ଞା ଗଭର୍ଣ୍ଣମେଣ୍ଟର ରେଗୁଲେସନ୍ ଅନୁସାରେ ଲାଗିବ, ବନ୍ଦ ହେବା ପାଇଁ ବର୍ତ୍ତମାନ ଯେଉଁ ସାମୟିକ ଭାବରେ କହିଛି, କିନ୍ତୁ ମିଟର ରେଗୁଲେସନ୍ କହୁଛି ମିଟର ଲାଗିବ। ଆମେ ସବୁବେଳେ ଜିନିଷର ଅପଗ୍ରେଡ଼ ହେଉଛୁ। ଆପଣ ଫୋନ୍ ଧରିଲେ ଫୋନ୍କୁ ଅପଗ୍ରେଡ଼ ହେଇ ନୂଆ ଜାଗାକୁ ଆସୁଛି। ତେଣୁ ଯେଉଁ ପ୍ରିପେଡ୍ ମିଟର ସରକାରଙ୍କର ନିୟମ ଅଛି, ଆସ୍ତେ ଆସ୍ତେ ଲାଗିବ, ସମସ୍ତେ ଆମେ ଅପଗ୍ରେଡ଼କୁ ଯିବା। Thank you.
Sir, କିଛି ସମ୍ବାଦରେ ଏବେ ବାହାରିଥିଲା ଯେ ତାକୁ ଆପଣ ସାମୟିକ ଭାବେ ଆପଣ ତାକୁ ବନ୍ଦ କରିଛନ୍ତି।
ସେଇଟା ଆମ ହେଡ଼କ୍ୱାର୍ଟର ଡିସିସନ୍ ନେଉଛି, ଯାହା କରାଯାଇପାରିବ ନିଶ୍ଚିତ କରାଯିବ।
ଏବେ କ'ଣ ମିଟରଟା ଖରାପ ହେବା ଆଉ ପୁଣି ତାକୁ ଅଚଳରୁ ସଚଳ କରିବା ଏଇ କାଗଜ କଲମରେ ଥାଏ?
ନାଇଁ, ସେ ବିଷୟରେ ମୁଁ ମନ୍ତବ୍ୟ ଦେଇପାରିବିନି।
ଆପଣ ଗୋଟେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର।
ଆପଣ ଆମର ଯେଉଁ ଅଛନ୍ତି, ଏଇଟା ଆମର ହେଡ଼କ୍ୱାର୍ଟର ଲେବୁଲ୍ କୌରି ସରି ଆମର କର୍ପୋରେଟ୍ କମ୍ୟୁନିକେସନ୍ ଅଛି, ସେମାନେ ଠିକ୍ସେ ଆନ୍ସର୍ ଦେବେ।
ସେ ଯେଉଁ।
ଠିକ୍ ଅଛି, thank you.